ହାଏ, ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ସମ୍ବର ଦଶମୀ, ତ ମୁଁ ଉଠିକି ଏବେ ଖାଇବାକୁ ବାହାରିଛି ଆଉ ବବି ଆମର ସାଙ୍ଗରେ ଅଛି। ତ ଘର ଭିତରେ ବୋଉ ଖାଇବାକୁ ବାଢ଼ୁଛି। ଏଇ। ବୋଉ, ଖାଇବାକୁ କ'ଣ କରୁଛୁ?
ପିଠା, ମିଠା, ଭଜା।
ପିଠା, ମିଠା, ଭଜା।
ହଁ, ପିଠା, ମିଠା, ଭଜା, ଘି ପିଠା।
ମୋ ପାଇଁ କ'ଣ ବାଢ଼ିଛୁ?
ତୋ ପାଇଁ ବାଢିଛି ବା ସେଇ ଚାଲିଲା ଦାଣ୍ଡରେ।
ବଡ଼ା ବୁଡ଼ା ହବ ନା?
ହଁ, ବଡ଼ା ଆଉ ଟିକେ ଛାଡ଼ିକି କରିବି।
କ'ଣ ବାଢ଼ିଛୁ ମୋ ପାଇଁ?
କଦଳୀ, ଫଳ, ଅଙ୍ଗୁରୁ, କମଳା। ଚାଲ ଦାଣ୍ଡକୁ ଚାଲ, ମୁଁ ସବୁ ଦଉଛି।
ଏଇ। ବୋଉ ପୁରା ପ୍ଲାନିଂ କରିଦେଇଛି ଆଉ ବାଢ଼ିବ ସବୁ ଏଇ ଶୁଣିଆ। ତାପରେ ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି। ଏଇ ବର୍ତ୍ତମାନ ମଉସା, ବାପା ସେଠି ବସି ଖାଉଛନ୍ତି। ଏଇଠି ଆମର ଭୁକଡ଼ ବସିଲା ଖାଇବା ପାଇଁ। ଏଇ ଆସିଗଲେ ମହାରାଜ, ଆସିଗଲେ ଆମର ଇଲେକ୍ଟ୍ରିକ୍ ୱାରିଂ କରିବା ପାଇଁ ଆସିଗଲେ। ତମ ପୁଅ କୁଆଡ଼େ ଗଲେ? ତମ ପୁଅ କୁଆଡ଼େ ଗଲେ? ବିଛଣା ଧରିଛି। କାଲି ରାତିରେ ପାଟି କରିକି ବିଛଣା ଧରିଛି। ଘରର ହାଲତ କିଛି ଏମିତି ହେଇଯାଇଛି। କାମ ଚାଲିଛି ବହୁତ। ଏଇ ଘୋଡ଼ିଆ ବି ବସିଛି ଏଠି। ଆଉ ତମେ କିଛି ଖାଇଛ ନା? କ'ଣ ଖାଇଛ? ଆସୁନା ଖାଇବା। ନାଇଁ, ସେ ମନା କରୁଛନ୍ତି ଖାଇବେନି ବୋଲି। ଯାଉଛି, ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି। ବବି ତ ଏଠି ଅଲରେଡ଼ି ଖାଇସାରିଲାଣି, ବହୁତ କିଛି ଖାଇସାରିଲାଣି। ଏବେ ମୋ ପାଳି ଆଉ ଖାଇବା। ଆଉ ବବି, କେମିତି ହେଇଛି? ଜବର ହେଇଛି। ଏଠି କ'ଣ ହେଇଛି? ଘି ପିଠା ହେଲା। ଏଇଟା କ'ଣ? ଏଇଟା କ'ଣ ବେ? ଏଇଟା ଗୋଟେ କ'ଣଟେ ଜଣା ପଡ଼ୁନି ଠିକ୍ସେ। ଏଠି ଭଜା, ମିଠା, କଦଳୀ ଆଉ କମଳା ଆଉ ସବୁଠୁ ପ୍ରିୟର ଚକୁଳି ପିଠା। ଖାଇଲେ ଜଣା ପଡ଼ିବ। ଏଇଠି ଆମର ଗୋଟେ ଛୁଆ ଅନଉଛି, ଅନଉଛି, କିନ୍ତୁ ଖାଇପାରିବନି। ସକାଳୁ ସକାଳୁ ଉଠି ଶାଢ଼ୀ ପିନ୍ଧିକି ତାପରେ ପୁଣି ବନ୍ଦ କରିଦେଇଛି। ଆଉ ଆଚ୍ଛା ହଉ। ଆଉ ଗୋଟେ ସେଠି ଶାଢ଼ୀ ପିନ୍ଧିକି ବସିଥିଲା, ତାପରେ କ'ଣ ତାର ମନ ହେଲା ଆଉ ଶାଢ଼ୀ ଫାଢ଼ୀ ଓହ୍ଲେଇ ପକେଇଲେ। ଏମାନେ ସବୁ ସମ୍ବର ଦଶମୀ ଏଇମାନେ ପାଳନ କରୁଛନ୍ତି, ଆମେ ନୁହଁ ନା କ'ଣ ବବି?
ଆଜ୍ଞା।
ସରି, ସୁଦଶା ବ୍ରତ। ମିଠା, ତା ସାଙ୍ଗକୁ ଭଜା, ଖାଇବା ଆଉ ମଜା ଆସିଗଲା। ଏଇ କରୁଛି, ଏଇ କରୁଛି, ହେଲା ଛୁଆ ବୋଉ ଏଇ କରୁଛି। ଏଇଟା ଗୋଟେ କଣଟେ ଛୁଆ ବୋଉ, ଏଇଟା କ'ଣ?
ଏଇଟା ମୋହନପୁରୀ।
ମୋହନପୁରୀ, ମୋହନପୁରୀ ଖାଇବା। ଜବର ଲାଗୁଛି। ଆଉ ଗୋଟେ ଆଇଟମ୍ ଆଣିକି ଦେଇଦେଲା, ସେଓ। ଏତିକି ସବୁ ସଫା ହେଇଯିବ ଆଉ ଯଦି 2 ସେକେଣ୍ଡ ବସିବ ଏଇ ଆମ ବବି। ବବି ଯଦି ଆଉ 2 ସେକେଣ୍ଡ ବସିବ, ତାହେଲେ ଇଏ ସବୁ ସଫା ହେଇଯିବ। ଏଇଟା ବି ରହିବନି, କଦଳୀଟା ବି ରହିବନି ନା?
ଆଉ ଖାଇବି।
ଏଁ?
ଆଉ ଖାଇବିନି।
କାହିଁକି?
ଡାଇଟ୍।
ଓହୋ, ଜିମ୍ କରୁଛୁ ଆଉ ନା?
ଆଜ୍ଞା।
କେତେବେଳେ ଜିମ୍ ଯାଉଛ?
ଯାଉଛି ଆଉ।
ଭାଉଜ କଣେଇ କଣେଇ ପଳେଇଲେ ପୁରା। କ'ଣ ଜିମ୍ କରୁଛୁ?
କରୁଛି ମୁଣ୍ଡରେ ଜିମ୍।
ମୁଣ୍ଡରେ?
ଆଜ୍ଞା।
ଆଚ୍ଛା।
ଆଜି ହେଡ୍ ଥିଲା, ମାରିଲି ଆଉ।
କ'ଣ ମାରିଲ? ଡାଲମା ଭଳିଆ କ'ଣ କହୁଛୁ?
ମାରିଲି ଆଉ।
ତମେ ତ ମାରୁନ ଆଉ।
5T ସରକାରର ଭାଉଜ ଇଏ, ମାନେ ଡବଲ ଇଞ୍ଜିନ ସରକାର।
ଏ ବୋଉ ନେଇକି ଆଇଲା। ଏସବୁ ବଢ଼ା କୁଡ଼ା ପାଇଁ ପୁରା ରେଡି। ସବୁ ବଢ଼ା କୁଡ଼ା ହବ ବର୍ତ୍ତମାନ।
ମୋ ବାପାଙ୍କର କ'ଣ ବଢ଼ା ହୁଏ?
ବାପାଙ୍କର ମୋହନପୁରୀ।
ଏଇ ମୋହନପୁରୀ, ଯୋଉଟା ମୁଁ ସେତେବେଳେ ଦେଖେଇନି ସେପଟରେ, ଏଇଠି ଅଛି ଏ ମୋହନପୁରୀ। ମୋହନପୁରୀ ବାପାଙ୍କର ବଢ଼ା ହୁଏ। ମୋ ପାଇଁ ତ ମାମୁଁ ଘରେ ବଢ଼ା ହୁଏ।
ରସଗୋଲା।
ମୋର ଏଠି ରସଗୋଲା ବଢ଼ା ହୁଏ, କିନ୍ତୁ ମାମୁଁ ଘରେ ମାମା ମୋର ବାଢ଼ନ୍ତି ଅଙ୍ଗୁର। ବର୍ଷା ଲୋଭ କରିଛି କି ତୋ?
ମୋର କ୍ଷୀର ସାଗର।
ତୋର କ୍ଷୀର ସାଗର? ହେଁ, ଏଇ ବର୍ଷା।
ତାର କ୍ଷୀର ସାଗର।
ତାର କ୍ଷୀର ସାଗର। ସକାଳୁ ଶାଢ଼ୀ ପିନ୍ଧିଥିଲୁ, କାହିଁକି ଶାଢ଼ୀ ଖୋଲିଦେଲୁ? ତୁ ଗୋଟେ ଘରର ଶୁଣୁ, ତୁ ଗୋଟେ ଜଣ ଘରର ବୋହୂ, ତୁ ସେଟାକୁ ଦେଖଉନୁ କ'ଣ ପାଇଁ? ଆଉ ତୁ ଏଇ ମାନେ ମଡର୍ଣ୍ଣ ଯୁଗର ସଡନ ସ୍ତ୍ରୀ ନା? ୟେସ୍ ୟେସ୍ କହୁଛି ସାଙ୍ଗମାନେ, ୟେସ୍ କହୁଛି ଇଏ। ଆମ ପରିବେଶ, ଆମ ସଂସ୍କୃତି ସବୁ ଏଇଭଳିଆ ହେଇଗଲାଣି।
ସମ୍ବରାସୁର ଖାଇବେ।
ହଁ, ସମ୍ବରାସୁର ବର୍ତ୍ତମାନ ଆମର ଖାଇବେ, ବୋଉ ଦଉଛି।
ସାଂସ୍କୃତିକ ପରିବେଶର ଏସବୁ ଗୋଟେ ଗୋଟେ ଦିନ।
ତମ ବେଳେ କଣ କଣ ବଢା ହଉଥିଲା ବୋଉ?
ଆମର ସବୁ, ମୋର ବୁନ୍ଦିଆ, ଗୁଡ଼ ଚକୁଳି, ଆଉ ମାମୁରେ ଗୋଟା ନଡ଼ିଆ, ଫେଣା କଦଳୀ, ଦାଣ୍ଡ ଧୂଳି, ବାଟ ବରକୋଳି, ସୁଜି କ୍ଷୀରି, ସରୁ ଚକୁଳି, ସବୁ ରକମରେ ଅଛି।
ବର୍ତ୍ତମାନ ସିଏ ଦେଖିକି ପୁରା ଫାଇନାଲି ଦେଖିକି, ଗାଇସ୍ ଦେଖନ୍ତୁ, ଫାଇନାଲି ସେ ଦେଖିକି ଲୋଭ କଲାଣି, ଗୋଟେ ପିଲା ଲୋଭ କଲାଣି।
ମୁଁ ଆକୁ ଏବେ କ୍ଷୀର ସାଗର ଖାଇବି।
ସେ ପଳେଇଲା କ୍ଷୀର ସାଗର ଖାଇବ ବୋଲି। ଛୁଆ ବୋଉର ସକାଳୁ ସରିଲାଣି, କିନ୍ତୁ ଆମର ଲେଟ୍ରେ ହଉଛି।
ଖାଇକି କ୍ଷୀର ସାଗର ମାର୍କେଟ ଯିବି।
ହେଇ, ସେ କହିଲା ଖାଇକି ମାର୍କେଟ ଯିବ। ମାର୍କେଟ କ'ଣ ପାଇଁ ଯିବୁ ଲୋ?
ଟିକେ ସପିଂ କରିବାର ଅଛି।
ବହୁତ ସାରା ସପିଂ।
କସ୍ମୋ ବଜାର।
ରହିଯା, ହଁ।
ଆମର ବବି ଭାଇର ଗୋଟା ନଡିଆ ଫେଣା କଦଳୀ। ବବି ଭାଇ ଏବେ ପ୍ରସ୍ତୁତ ହେଇଗଲେ, ଗୋଟା ନଡିଆ ଗିଳିବେ, ଫେଣା କଦଳୀ ବି ଖାଇବେ ଛପା ନ ଛଡେଇକି।
ସେ ଟିକେ ଇଏ।
ଗୋଟା ନଡିଆ ଗିଳିବ, ଆସ ବ୍ଲଗ ଭିଡିଓରେ।
ଏଇ ସେ ଡାକିଦେଲା ଯାଇ। ଏଇ ବବି ଆସିଗଲା। ବବି କୁଆଡେ ଯାଇଥିଲା, ବବି ଆସିଗଲା। ବବି ଏଇ ହେଇଯାଇଛି, ପୁରା ରେଡି ହେଇଯାଇଛି।
ଗୋଟା ନଡ଼ିଆ और ଫେଣା କଦଳୀ हमारा।
ହେଁ।
ये ଗୋଟା ନଡ଼ିଆ और ଫେଣା କଦଳୀ हमारा।
ହଁ, ଆଉ ଇଏ ତ କହୁଛି କ୍ଷୀର ସାଗର ଖାଇଦବ।
ମୋର ବି କ୍ଷୀର ସାଗର, ମନୁଙ୍କର ବି କ୍ଷୀର ସାଗର।
ଆଚ୍ଛା, ମନୁଙ୍କର ବି କ୍ଷୀର ସାଗର।
ସାଗର।
ହେଁ।
ୟେସ୍।
ଆଚ୍ଛା, ଏଇ ବୋହୁ କଣ ସବୁ ଜରି ଫରି ନେଇକି ଚାଲି ଆଇଲା ଘର ଭିତରୁ।
ହଁ, ଯୋଉ ସାଙ୍ଗେ ସାଙ୍ଗେ କଣ ଖାଇବ, ସବୁ ଫେର ରହିବ ନା।
ବୋଉ ଆମର ପୁରା ମାନେ ସଞ୍ଚୟ କରିକି ରଖିବାରେ, ପୁରା ପ୍ରସ୍ତୁତି ପୁରା ରଖିବାରେ ପୁରା ଧୁରନ୍ଧର।
ତମେ ଖାଇବ ଏଡ଼ିକି, ମୋର ଦେଖ କେଡେ କେଡେ।
ହଁ।
ଦେଖ।
ଛୁଆ ବୋଉ କୋଉଠି ଥିଲା? ଛୁଆ ବୋଉ ଆସିକି ପହଞ୍ଚିକି ହୁଳୁହୁଳି ବର୍ତ୍ତମାନ ଦଉଛି। ପୂଜା ସରିଗଲାଣି, କିନ୍ତୁ ହୁଳୁହୁଳି ସେ ଏବେ ଦଉଛି। କିଏ?
ଇଏ ଏବେ ବସିଛି ଖାଇବ ବୋଲି। ଆଲୋଭେରା ଗଛ।
ଆଲୋଭେରା ଗଛ, ଆଲୋଭେରା ଗଛ କଣ ତତେ କଣ କହିଲା?
ମତେ କହୁଛି ସେ ଖାଇବ।
ମୋର ରସଗୋଲା ଏଠି ବଢା ହୁଏ, କିନ୍ତୁ ମାମୁଁ ଘରେ ମାମା ବାଢେ ଅଙ୍ଗୁର। ତା ମାନେ ମୋ ଜୀବନଟା ପୁରା ଦି ଆଡୁ, ଅଙ୍ଗୁରରେ ମୁଁ ରହିଲି, ପ୍ଲସ୍ ଏଠି ବି ରହିଲି।
ପେଡା ସନ୍ଦେଶ କାହାର?
ପେଡା ସନ୍ଦେଶ କାହାର?
ଏଇ ବା ହେଇ ପେଡା ସନ୍ଦେଶ।
ସେ ବାପା ନେଇ ଆସିଥିଲେ ବାଢିଆ ନାଇଁ ନା।
ସେଟା ମୋର, ସେଟା ମୋର।
ସେଟା ମୋର।
ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ ଖାଇବେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ବହୁତ ସାରା ଆମର ଏଠି ଦେଖିପାରୁଥିବେ ବଢ଼ା ହେଇଯାଇଛି।
ଏଇଟା କାହାର? ମୀରା।
ଆପଣଙ୍କର କ'ଣ ବଢ଼ା ହେଇଛି, ଆଜି ଯେମିତି ହେଲେ କମେଣ୍ଟସରେ କହିବେ।
ସବସ୍କ୍ରାଇବ।
ଏଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ଆଉ ମାମୁଁ ଘରକୁ ବି ଯାଇ ହେଲାନି, ଘରେ ଦେଖୁଛନ୍ତି ବହୁତ ସାରା କାମ ହେଉଛି, ତ ସେଥିପାଇଁ ଆଜି ଯାଇପାରିଲିନି। ନହେଲେ ସେଠି ବି ଦେଖେଇଥାନ୍ତି ଆପଣମାନଙ୍କୁ ବହୁତ ସାରା ଜିନିଷ, ଆଉ ସେ ତ କରିହେଲାନି। ବାକି ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।